ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି କେନ୍ଦୁଝରରେ ଅଖଚକ ବନ୍ଦ। କେନ୍ଦୁଝରଗଡ଼ ଷ୍ଟେସନରେ କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ କଲେ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଦସ୍ୟ। ଗାନ୍ଧୀ ଛକରେ ଯାନବାହନ ଚଳାଚଳ ବନ୍ଦ କଲେ। ସହରରେ ଦୋକାନ ବଜାର ବନ୍ଦ, ବସ୍ ଚଳାଚଳ ବନ୍ଦ। ଓଏମ୍ସି ଶୁଆକାଟିରୁ ଗୁହାଳଡିହି ଯାଏ ରେଳ ପ୍ରକଳ୍ପକୁ ବିରୋଧ କରି ବନ୍ଦ ଡାକରା ଦେଇଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ମୁଖ୍ୟତଃ ଏହି ବନ୍ଦ ପାଳନ ଓଏମ୍ସିରୁ ଗୁହାଳଡିକୁ ଯେଉଁ ରେଳ ସଂଯୋଗୀକରଣ ଯୋଜନା ସରକାରଙ୍କ ଦ୍ୱାରା ହେଇଛି, ଯାହା ଏକ ବିଧ୍ୱଂସୀକାରୀ ଯୋଜନା କେନ୍ଦୁଝର ଜିଲ୍ଲାର ଅର୍ଥନୀତି ପାଇଁ। ଏହି ଯୋଜନା ଦ୍ୱାରା ଆମେ ପାଖାପାଖି 1.5 ଲକ୍ଷ ଲୋକ ବେରୋଜଗାର ହେଇଯିବେ, ହଜାର ହଜାର ପରିବାରର ଭାତ ହାଣ୍ଡି ଭୁଷୁଡ଼ି ପଡ଼ିବ। କାରଣ ଏହି ରେଳ ଦ୍ୱାରା ଯଦି ମାଲ ପରିବହନ ହେବ, ଟ୍ରକ୍ ବେପାର ସମୁଦାୟ ବୁଡ଼ିଯିବ। ଏହାଦ୍ୱାରା ବେରୋଜଗାର ସଂଖ୍ୟା ବଢ଼ିଯିବ ଏବଂ ଟ୍ରକ୍ ବେପାର ଉପରେ ନିର୍ଭର କରୁଥିବା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପୂର୍ଣ୍ଣ ଏ ଜିଲ୍ଲାର ଅର୍ଥନୀତି ଭୁଷୁଡ଼ିଯିବ। ସେଥିପାଇଁ ଆଜି ଆମେ କେଉଁଝର ଜିଲ୍ଲା ବନ୍ଦ ଡାକରା ଦେଇଛୁ। ସେ ବିଭିନ୍ନ ଜାଗାରେ ଜିଲ୍ଲାର କୋଣ ଅନୁକୋଣରେ ଏ ବନ୍ଦ ହେଉଛି। ରେଳ ରୋକଠୁ ନେଇକି ରାସ୍ତା ରୋକ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାର ଭାବେ କରୁଛନ୍ତି। ଏହି ବନ୍ଦ ପ୍ରକ୍ରିୟାରେ ଆମେ କିଛି ଜିନିଷକୁ ବାଦ ଦେଇଛୁ, ଯେମିତିକି କୌଣସି ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଗଲେ ତାଙ୍କୁ ଛଡ଼ାଯିବ, ବାହାଘର କାର୍ଯ୍ୟକ୍ରମ ଥିଲେ ସେ ବାହାଘର ଗାଡ଼ି ଛଡ଼ାଯିବ, ଆମ୍ବୁଲାନ୍ସକୁ ଛଡ଼ାଯିବ, ମେଡ଼ିସିନ ଗାଡ଼ି ଛଡ଼ାଯିବ, କ୍ଷୀର ଗାଡ଼ି ଛଡ଼ାଯିବ। ଅତ୍ୟନ୍ତ ନିତ୍ୟ ବା ନିତ୍ୟାନ୍ତ ଆବଶ୍ୟକାରୀ ଜିନିଷ ଯେଉଁଥିରେ ଯିବ, ତାକୁ ଆମେ ବାଦ ଦେଇଛୁ। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଯୋଗାଯୋଗ ହେଇନାହିଁ। ବରଂ ରେଲ ଟ୍ରାକ୍କୁ ଯେତେବେଳେ ଆସିଥିଲୁ ବନ୍ଦ କରିବା ପାଇଁ, ରେଲୱେ ପୋଲିସ ଆମକୁ ବିରୋଧ କରିଥିଲା। ତଥାପି ଆମେ ଅଲଗା ରାସ୍ତା ଦେଇକି ଆସି ରେଲ ରୋକ କରିଛୁ। ସମୁଦାୟ କେଉଁଝର ଜିଲ୍ଲାରୁ ବର୍ତ୍ତମାନ ଠାରୁ ଯେତେ ବି ଟ୍ରେନ୍ ଯିବ, ଆମେ ସବୁ ଟ୍ରେନ୍କୁ ଅଟକେଇବୁ।
ପାଣି ପାଇଁ ହନ୍ତସନ୍ତ ହେବା ପରେ ବ୍ଲକ ଘେରିଲେ ବକଦା ପଞ୍ଚାୟତର ଅମଲାଭଟ୍ଟା ଗ୍ରାମବାସୀ। ରାଜ୍ୟ ସରକାର ରାଜ୍ୟର ସାଧାରଣ ଲୋକଙ୍କ ଜୀବନ ଜୀବିକା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଇତିମଧ୍ୟରେ ବସୁଧା ଯୋଜନା ଅନ୍ୟତମ। ପ୍ରତ୍ୟେକ ଗ୍ରାମବାସୀ ବସୁଧା ଯୋଜନାରେ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ, ଏହା ବସୁଧା ଯୋଜନାର ଲକ୍ଷ୍ୟ। କିନ୍ତୁ ପାଣି ପାଇଁ ହନ୍ତସନ୍ତ ହେବା ଦେଖିବାକୁ ମିଳୁଛି ବୋକଦା ପଞ୍ଚାୟତର ଅମଲାଭଟ୍ଟା ଗ୍ରାମବାସୀଙ୍କ ପାଖରେ।
ଆମେ ବକଦା ପଞ୍ଚାୟତ ଅମଲାଭଟା ଗ୍ରାମବାସୀ। ଆମେ ବ୍ଲକକୁ ଆସିବାର କାରଣ ଏହା, ଆମ ଗାଁରେ ପିଇବା ପାଣିର ଅନେକ ସମସ୍ୟା। ଏକ ବର୍ଷ କାଳରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ଆମେ ପାଣିର ସମସ୍ୟା ଜଣାଇ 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 ଆସୁଛୁ, କିନ୍ତୁ ଆମର କୌଣସି କ୍ଷେତ୍ରରେ ଆମକୁ ସହଯୋଗ କରୁନାହାନ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଆମେ ଆସୁଛୁ ଏଠି ଜେଇ ସାର୍ ପାଖରେ ଆସୁଛୁ, ସେତେବେଳେ ଆମକୁ ଜେଇ ସାର୍ କହୁଛନ୍ତି, ଆପଣ କିଏ, କେଉଁ ଗାଁରୁ ଆସୁଛନ୍ତି? ସେମିତି ଆମେ ପରିଚୟ ଦେଲା ପରେ ମଧ୍ୟ କେତେବେଳେ କହୁଛନ୍ତି, "Who are you? Get out." ଏପରି ଭାଷାରେ ଆମେ ତାଙ୍କର ସହୁଛୁ, ଶୁଣୁଛୁ। ତାପରେ ମଧ୍ୟ ନିର୍ଲଜ ହେଇକରି ଅନେକ ଥର ଆଇଲୁ, ଅନେକ ଥର ଦାବି ଦେଲୁ। ଜେଇ ସାର୍ ମଧ୍ୟ ନିଜେ ଗାଁକୁ ଗଲେ, ଦେଖିଲେ, ଗାଁର ସମସ୍ୟା ପାଣି ନିଜେ ତଦାରଖ କରିଛନ୍ତି। ତାପରେ ମଧ୍ୟ ଆମର କିଛି ସମାଧାନ କରାଇ ପାରିଲେ ନାହିଁ। ଆମର ଗାଁର ଗୋଟେ ପାଣି ଟ୍ୟାଙ୍କି ଥିଲା, ତାକୁ ବକଦାର ଡାଇଭର୍ଟ କରେଇ କରି ତାକୁ ବକଦାର କରାଇଲେ। ତାର କନେକ୍ସନ୍ ମଧ୍ୟ ଦେଇଛନ୍ତି। ଦେଲା ପରେ ମଧ୍ୟ ତାର କନେକ୍ସନ୍ ବନ୍ଦ କରାଇଦେଲେ। ନିଜେ ଜେଇ ସାର୍ ଥିଲେ ସେ କନେକ୍ସନ୍ ବନ୍ଦ କରିବା ପାଇଁ। ଆମେ ପଚାରିଲୁ, କ'ଣ ପାଇଁ ଆଜ୍ଞା ବନ୍ଦ କରାଇଲେ? ନାଇଁ, ଆପଣଙ୍କର ଗାଁରେ ଡିସ୍ପ୍ୟୁଟ୍ ଅଛି। ଆଜ୍ଞା, ଆମର ଗାଁରେ କିଛି ଡିସ୍ପ୍ୟୁଟ୍ ନାହିଁ।
ତ ବର୍ତ୍ତମାନ ଏବେ ବ୍ଲକକୁ ଆସିଥିଲେ, ବ୍ଲକର ପ୍ରଶାସନ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ତ ଗୋଟେ ବର୍ଷ ହେଲା ଆଜ୍ଞା ଦେଉଛନ୍ତି, ଆଜି କରିଦେବୁ, କାଲି କରିଦେବୁ। ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଦେଇଛନ୍ତି, କାଲି ସଲ୍ଭ କରିଦେବା ଆପଣଙ୍କର ଇଏଟା। କିନ୍ତୁ ଏକ ବର୍ଷ ହେଲା ଆମକୁ ସଲ୍ଭ କରୁନାହାନ୍ତି।
ହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏହା ଚାହୁଁଛୁ, ଆମର ପାଣି ଆମ ଗାଁର ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ବ୍ଲକ ଅଫିସ କାର୍ଯ୍ୟାଳୟରେ ରହିବୁ।
ଓକେ।
ବାରମ୍ବାର ଗୁହାରି ଜଣାଇବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ହାଣ୍ଡି ବାଲ୍ଟି ଧରି ଉମରକୋଟ ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି। ଗ୍ରାମବାସୀ ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ଲକ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କ ନାମରେ। ଗ୍ରାମବାସୀ କହିବା ଅଭିଯୋଗ ଯେ ଯନ୍ତ୍ରୀ ଶରତ ବେହେରାଙ୍କୁ ପାଣି ସମସ୍ୟା ଉପରେ କିଛି ପଚରାଉଚରା କଲେ ଦୁର୍ବ୍ୟବହାର କରି କହୁଛନ୍ତି, ବେଶୀ କିଛି କହିଲେ ଥାନାରେ ଏତଲା ଦେଇ ଭିତରେ ମାରିଦେବି କହି ଗ୍ରାମବାସୀଙ୍କୁ ଭୟଭୀତ କରିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବ୍ଲକ ସମ୍ମୁଖରେ ବହୁତ ଯୁକ୍ତି ହୋଇଥିଲା ଶ୍ରୀ ବେହେରା ଓ ଗ୍ରାମବାସୀଙ୍କ ମଧ୍ୟରେ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି ପାନୀୟ ଜଳ ସମସ୍ୟା ଉପରେ, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି ପାନୀୟ ଜଳଯନ୍ତ୍ରୀ। ସେଥିପାଇଁ ଆଜି ଗ୍ରାମବାସୀ ବ୍ଲକ ଅଫିସ ଦ୍ୱାରସ୍ଥ ହୋଇଛନ୍ତି। ବ୍ଲକ ଅଧିକାରୀ ଶ୍ରୀ ପ୍ରୀତିରଞ୍ଜନ ରଥଙ୍କ ସହ ଗ୍ରାମବାସୀ ଆଲୋଚନା ପରେ ଶାନ୍ତି ବାତାବରଣ ଦେଖିବାକୁ ମିଳିଥିଲା ଏବଂ ତୁରନ୍ତ ବ୍ଲକ ଅଧିକାରୀ RWSS ଯନ୍ତ୍ରୀଙ୍କ ସହ କଥା ହୋଇ ଯନ୍ତ୍ରୀଙ୍କୁ ଅମଲାଭଟ୍ଟା ଗ୍ରାମକୁ ପଠାଇ ସେଠାରେ ସମସ୍ୟାକୁ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବୋକଦା ଅମଳାଭଟା ଗୋଟେ ସ୍କିମ୍ ହେଇଛି। ଅମଳାଭଟାରେ ଯେହେତୁ ବୋର୍ ସକ୍ସେସ୍ ହେଲା ନାହିଁ, ବୋକଦାର ସ୍କିମ୍ଟା କରାଗଲା। ବୋକଦାର ସ୍କିମ୍ କରିକି ଅମଳାଭଟା କନେକ୍ସନ୍ ଦିଆଯାଇଛି। ତାଙ୍କର ଦୀର୍ଘ ଦିନ ଆଗରୁ ତାଙ୍କର ଜଙ୍ଗଲ ଜମି ବିଷୟରେ କ'ଣ ତାଙ୍କର ଟିକେ ପ୍ରୋବ୍ଲେମ୍ ଗାଁର ଅଛି। ତେଣୁ ମୁଁ ପ୍ରିଭିୟସ୍ ଯିଏ ସରପଞ୍ଚ ଥିଲେ, ତାଙ୍କ ସହିତ ଡିସ୍କସନ୍ କଲି। ସେ ଝାମେଲା ପାଇଁ ବୋକଦା ଲୋକ କ'ଣ କରୁଛନ୍ତି ନା, ତାଙ୍କୁ ପାଣି ଦେବାକୁ ରାଜି ନାହାନ୍ତି। ତ ସେଇ ହିସାବରେ ଏଇ ଝାମେଲାଟା ଯାଇକି କ୍ରିଏଟ୍ ହେଇଛି। ଏମାନେ ଯଦି ତାଙ୍କ ଭିତରେ ବସିକି ଆପୋଷ ବୁଝାମଣା କରିଦିଅନ୍ତେ, ଗାଁ ଝାମେଲାଟା କ୍ଲିୟର ହେଇଯାନ୍ତା, ତାହେଲେ ପାଣିର କିଛି ଅସୁବିଧା ହୁଅନ୍ତା ନାହିଁ। କାହିଁକିନା କନେକ୍ସନ୍ ହେଇଛି, ବଡ଼ ବି ଟାଙ୍କି, ଲକ୍ଷେ ଲିଟର ଟାଙ୍କି ବି, 70,000 ଲିଟର ଟାଙ୍କି ବି ଅଛି। ପାଣି ସଫିସିଏଣ୍ଟ ଯିବ, ପାଣିର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଝାମେଲା ପାଇଁ ପାଣିଟା ଆକ୍ଚୁଆଲି ବୋକଦା ଲୋକ ବନ୍ଦ କରିଛନ୍ତି। ତ ଏବେ ମୁଁ କଥା ହେଉଛି ସରପଞ୍ଚ ସାଙ୍ଗରେ ଯେ ଆମେ ଆସୁ, ବସିକି ବାପସ ବୁଝାମଣା କଲେ ଆମେ ସେ କନେକ୍ସନ୍ଟାକୁ ଛାଡ଼ିଦେବୁ। ମୁଁ ସାର୍ ଆଗରୁ ବି କହିଲି, ପାଣି ସହିତ କିଛି ମାନେ ରାଜନୀତି କର ନାହିଁ। ଯେହେତୁ ତୁମର ଗାଁ ଗଣ୍ଡଗୋଳ ଅଲଗା, ପାଣିଟା ସିଷ୍ଟମ୍ ସମସ୍ତେ ପିଇପାରିବେ। ଏଇ ବିଷୟ ପାଇଁ ତାଙ୍କର ସେ ଝାମେଲାଟା ହେଇଛି। ତଥାପି ଏବେ ଯେହେତୁ ସେମାନେ ଚାହୁଁଛନ୍ତି ଆମକୁ ସେପାରେଟ୍ ଟାଙ୍କି ଦିଅ, ବୋକଦା ସହିତ ଆମେ ରହିବୁ ନାହିଁ। ତେଣୁ ବର୍ତ୍ତମାନ ପାଇଁ ମୁଁ ସାର୍ଙ୍କ କହିବା ହିସାବରେ ମୁଁ ଦୁଇଟା ଗାଡ଼ି ପଠେଇକି ଟ୍ୟୁବୱେଲ୍ ଦୁଇଟା ଏବେ କରୁଛି ଇମର୍ଜେନ୍ସିରେ। ତାପରେ ତାଙ୍କର ଯେଉଁ ବୋରୱେଲ୍ ହେଇଛି, ଯଦି ସକ୍ସେସ୍ ହେବ, ତାହେଲେ ମୁଁ ସେ ପାଇପ୍ ଲାଇନ୍ ଦେଇକି ତାଙ୍କୁ ଯେତେଟା ଘର ଅଛନ୍ତି ସେ କନେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିବି 2 ଦିନ ଭିତରେ। ସେମିତି ନୁହଁ, ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସରକାରୀ ଟ୍ୟୁବୱେଲ୍ରେ ଆମେ କେହି ମୋଟର ଲଗେଇ ପାଣି ନେଇପାରିବା ନାହିଁ। କିନ୍ତୁ ସେଇଭଳିଆ ସିଚୁଏସନ୍ ଯଦି ତାଙ୍କ ଗାଁରେ ଗୋଟେ ଜଣେ ମୋଟର ଲଗେଇ ପାଣି ନେଉଥିଲା, ସେ କହୁଛି କି ଆମେ ସବୁ ପାଞ୍ଚ ଛଅ ଲୋକ ପିଉଥିଲୁ। କିନ୍ତୁ ସେଇଟା ତ ଆମର ରାଇଟ୍ସ ନାହିଁ ଯେ ଆମେ ଦେଖିକି କହିପାରିବୁ ଯେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ରେ ପାଣି ନେଇକି ଜଣେ ପିଇବ, ଦୁଇ ଜଣ ଅପୋଜ କରୁଛନ୍ତି, ଆଜ୍ଞା ସିଏ କାହିଁକି ମୋଟରରେ ସରକାରୀ ଟ୍ୟୁବୱେଲ୍ରେ ପାଣି ନେଉଛି ମୋଟର ଲଗେଇକି। ସେଇ ହିସାବରେ ମୁଁ ତାଙ୍କୁ କହୁଛି ସେ ମୋଟରଟା ଖୋଲିଦିଅ, ଯେହେତୁ ସେମାନେ ଅବଜେକ୍ସନ୍ କରୁଛନ୍ତି, ହ୍ୟାଣ୍ଡପମ୍ପଟା ଲଗେଇଦିଅ, ଯେତିକି ପାଣି ବାହାରିବ ସମସ୍ତେ ସାଙ୍ଗ ହେଇକି ନେବେ। ଆଉ ଏଇଟା ହେଇଛି କଥା। ନହେଲେ କାହିଁକି ଆଉ ଆମେ ତାକୁ ମନା କରିବୁ? ସରକାରୀ ଟ୍ୟୁବୱେଲ୍ରେ ମୋଟର ଲଗେଇବା ପାଇଁ ଆମେ ତାଙ୍କୁ ରାଇଟ୍ସ ନାହିଁ, ଆମେ ତାକୁ ହଁ କହିପାରିବୁନି। ନା ନା, କେସ୍ କାହିଁକି ହେବ? ଆମେ କାହିଁକି କେସ୍ କରିବାକୁ ଯିବୁ?
ନା, ଗୋଟେ ଅଭିଯୋଗକାରୀ କହିଛି ଯେ ମୋ ନାଁରେ କେସ୍ କରିବି ବୋଲି କହିଛନ୍ତି
ଯଦି ଶୁଣ। ନା ନା, ସେ ଗାଁ ଲୋକ ତାଙ୍କର ସରପଞ୍ଚ ତାଙ୍କର ଲଗା ଲଗେଇଛନ୍ତି, କ'ଣ କହିଥିବେ କହିଥିବେ, ମୁଁ କାହିଁକି କେସ୍ କରିବାକୁ ଯିବି?
ସାର୍, ହେଲେ ଏଇ ଅମଲାଭଟା ଗାଁ ଗ୍ରାମର ପାଣି ସମସ୍ୟା କେବେ ଦୂର ହେବ?
ମୁଁ ଆଜି ଏବେ ଯାଉଛି, ଗାଡ଼ି ପଠାଉଛି, ସଡ଼ନ ପାଇଁ ଗୋଟେ ଟ୍ୟୁବୱେଲ୍ ଖୋଲି ଦେଉଛି। ତାପରେ ଯେଉଁ ବୋର୍ କରାହେଇଥିଲା, ସେ ବୋର୍ କନେକ୍ସନ୍ ଦେବା ପାଇଁ ଗୋଟେ 2-3 ଦିନ ଲାଗିବ। କେମିତି ହେଲେ କରିକି ତାଙ୍କୁ ବ୍ୟବସ୍ଥା କରିବି, ଯାହା ବି ହେଉଛି।
ଦେଖିବାକୁ ରହିଲା ସମସ୍ୟାର ସମାଧାନ କିପରି ତ୍ୱରାନ୍ୱିତ ହେଉଛି। ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍। ଜିଲ୍ଲାର ଗରିବ ଆଦିବାସୀ +2 ବିଜ୍ଞାନରେ ପଢ଼ୁଥିବା ଛାତ୍ରୀମାନଙ୍କୁ ନିଟ୍ ପରୀକ୍ଷା ଦେବା ନିମନ୍ତେ ସରକାରଙ୍କ ପକ୍ଷରୁ କୌଣସି ପଢ଼ିବା, ରହିବା, ଖାଇବାର ବନ୍ଦୋବସ୍ତ ନଥିବାରୁ ସେମାନେ ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡାବୁଗାଁ ମଧ୍ୟରେ +2 ବିଜ୍ଞାନରେ ପଢ଼ୁଥିବା 26 ଜଣ ଗରିବ ଆଦିବାସୀ ପରିବାରର ଛାତ୍ରୀ ପ୍ରାୟ 7 ବର୍ଷ ହେବ ସରକାରୀ ଉଚ୍ଚ ବିଦ୍ୟାଳୟ ଡାବୁଗାଁ ଓ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟରେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି +2 ବିଜ୍ଞାନ ଶେଷ ହେବା ଯାଏଁ ପାଠ ପଢ଼ିଲେ ଏବଂ ଆଗକୁ ମେଡ଼ିକାଲ ଲାଇନରେ ପାଠ ପଢ଼ିବା ନିମନ୍ତେ ଇଚ୍ଛା ଥିବା ହେତୁ ସରକାରଙ୍କ ପକ୍ଷରୁ +2 ବିଜ୍ଞାନ ବହି କିଣିବା ସେମାନଙ୍କ ବ୍ୟାଙ୍କ ଖାତାକୁ ଯେଉଁ ଟଙ୍କା ମିଳିଥିଲା, ସେଥିମଧ୍ୟରୁ ନିଟ୍ ପରୀକ୍ଷା ଦେବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ନିମନ୍ତେ ମୁଣ୍ଡ ପିଛା 1200 ଟଙ୍କା ଖର୍ଚ୍ଚ କରିଥିଲେ। ଆସନ୍ତା ମେ ମାସ 5 ତାରିଖରେ ଆରମ୍ଭ ହେବାକୁ ଥିବା ନିଟ୍ ପରୀକ୍ଷା ନିମନ୍ତେ କିଭଳି ପ୍ରସ୍ତୁତ କରିବେ, ତାହା ଛାତ୍ରୀମାନଙ୍କୁ ଚିନ୍ତାରେ ପକାଇ ଦେଇଛି।
ସ୍ମିତା ଧୁରୁଆ। ମୁଁ ନିଟ୍ ଆପ୍ଲାଏ କରିଛି। ତ ନିଟ୍ ପାଇଁ ଆମେ ନେଇକି କୋଚିଂ ନେବା ପାଇଁ ଜିଲ୍ଲାପାଳଙ୍କ ପାଖରୁ, BDO ତରଫରୁ ଆମେ ଗୋଟେ ଆପ୍ଲିକେସନ୍ ଦେଉଛୁ। ତ ଆମେ ଯେଉଁ ମେ 5ରେ ଏକ୍ଜାମ୍ ଦେବୁ, ତ ସେ ଏକ୍ଜାମ୍ ଆମେ କେମିତି ଦେବୁ? ଯେଉଁ ନିଟ୍ ପାଇଁ ଆମେ କିଛି ପ୍ରିପାରେସନ୍ ହେଇନୁ। ଯଦି ଆମେ ପ୍ରିପାରେସନ୍ ଯଦି ହେଇନୁ, ତ ମେ 5ରେ ଅଛି, ତ ଆମେ କେମିତି ନିଟ୍ ଏକ୍ଜାମ୍ ଦେଇପାରିବୁ? ତ ଜିଲ୍ଲାପାଳଙ୍କୁ ଆମେ ଜଣାଉଛୁ ଯେ ତାଙ୍କେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯଦି ନିଟ୍ ପାଇଁ କିଛି ସୁବିଧା ଯୋଗାଇଥାନ୍ତେ, ତାହେଲେ ଆମେ ଖୁସିରେ ଯେଉଁ ନିଟ୍ ପାଇଁ ଆମେ ଆପ୍ଲାଏ କରୁଛୁ, ତ ଆମେ କୋଚିଂ ନେଇ ଆମେ ମେ 5ରେ ଯେଉଁ ଏ ନିଟ୍ ଏକ୍ଜାମ୍ ଅଛି, ସେଇଟା ଆମେ ଦେଇପାରିଥାନ୍ତୁ। ଏକ୍ଜାମ୍ ଆମେ ପ୍ରଥମେ ତ ହେଲା ଆମେ କେବେ ଗଭର୍ଣ୍ଣମେଣ୍ଟରୁ ସବୁବେଳେ ପଢ଼ି ଆସୁଛୁ, ତ ଆମେ କେବେ ନିଟ୍ ମାନେ ନିଟ୍ ପାଇଁ ଆମେ କିଛି ପ୍ରିପାରେସନ୍ କେବେ ବି ହେଇନୁ। ଏଇଟା ପ୍ରଥମ ଥର। ତ ନିଟ୍ରେ ଯେଉଁ ଯେତେ ସବୁ କୋଶ୍ଚିନ୍ ଯାକ ପଡ଼ିଥାଉଛି, ତ କେଉଁ ଟାଇପ୍ରେ ପଡ଼ିଥାଉଛି ସେଇଟା ତ ଆମେ ଜାଣିନୁ। ଯାହାଦ୍ୱାରା ତାଙ୍କୁ କୋଶ୍ଚିନ୍ ମାନେ କୋଚିଂ ଯେଉଁ କରାଯାଉଛି, ସେଇଟା ଆମେ ଜାଣିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ତାଙ୍କ ତରଫରୁ ଯଦି ସୁଯୋଗ ମିଳିଥାନ୍ତା, ତାଙ୍କେ ଯଦି ଆମକୁ ଯୋଗାଇଥାନ୍ତେ ସେ ସୁଯୋଗ ସୁବିଧା, ତାହେଲେ ନାଇଁ ଆମେ ବହୁତ ଖୁସି ହେଇଥାନ୍ତୁ। ଗଭର୍ଣ୍ଣମେଣ୍ଟରୁ ଆମେ ସୁବିଧା ଚାହୁଁଛୁ ଯେ ଆମେ ଯେଉଁ ନେଟ୍ ପାଇଁ ପ୍ରିପାରେସନ୍ ହେଉଛୁ, ସେଇଟା ଆମକୁ କୋଚିଂ ଦିଆଯାଉ।
ରାଜ୍ୟ ସରକାର ନିଟ୍ ପରୀକ୍ଷା ନିମନ୍ତେ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିବା ସହ ପରୀକ୍ଷା ଦେବା ନିମନ୍ତେ ପ୍ରସ୍ତୁତି କରାଯାଉଛି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ନିଟ୍ ତଥା ଡାକ୍ତରୀ ପଢ଼ିବା ପାଇଁ କୌଣସି ବିଦ୍ୟାଳୟ ଅଥବା କୌଣସି ସୁବିଧା ନଥିବାରୁ ଗରିବ ଆଦିବାସୀ ଛାତ୍ରୀମାନେ ଆଗାମୀ ଦିନରେ ଥିବା ପରୀକ୍ଷା ଦେବା ପାଇଁ କିଛି ସରକାରୀ ସୁବିଧା ଦିଆଯିବା ଉଦ୍ଦେଶ୍ୟରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କ ଜରିଆରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କୁ ଏକ ଦରଖାସ୍ତ ପ୍ରଦାନ କରିବା ସହ ଜିଲ୍ଲା ପ୍ରଶାସନ ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ ବୋଲି କହିଥିଲେ।
ଜିଲ୍ଲାପାଳଙ୍କର ଗ୍ରିଭିଏନ୍ସ ବୋଲିକି ଆସିଥିଲୁ, କିନ୍ତୁ ଆଜି ଯେଉଁ ବୋର୍ଡ଼ କୋଡ୍ ଅଫ୍ କଣ୍ଡକ୍ଟ ଲାଗି, ଇଲେକ୍ସନ୍ ଲାଗି ଜିଲ୍ଲାପାଳ ତ ଆସିନାହାନ୍ତି। ବିଡ଼ିଓ ମହୋଦୟ ଅଛନ୍ତି ଉମରକୋଟ, ଆଉ ତାଙ୍କ ଥ୍ରୋରୁ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଛାତ୍ରୀମାନେ ଯେଉଁମାନେ ଆମର ଯେଉଁ ଭଉଣୀମାନେ ଅଛନ୍ତି ଆଉ ନିଟ୍ ପାଇଁ ପ୍ରସ୍ତୁତି ପାଇଁ ବୋଲିକି ଯେଉଁମାନେ ଫର୍ମ ଫିଲ୍ଅପ୍ କଲେ, ଅନଲାଇନ୍ରେ ଯେଉଁ ରେଜିଷ୍ଟ୍ରେସନ୍ କଲେ, ତାଙ୍କ ପାଇଁ ବୋଲିକି କିଛି ଗୋଟେ ସହଯୋଗ କରାଯାଉ ବୋଲିକି ଦାବିପତ୍ର ଲେଖି ଆସିଛି। ଯେ ନବରଙ୍ଗପୁର ଜିଲ୍ଲା ଗୋଟେ ପଛୁଆ ଅଞ୍ଚଳ ଆଉ ଗୋଟେ ମାନେ ଶିକ୍ଷା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସବୁଠାରୁ ପଛୁଆ। ଆର୍ ଏ ଯେଉଁ ଆମର ଯେଉଁ ଭଉଣୀମାନେ ଅଛନ୍ତି, ଗରିବ ପରିବାର ଝିଅମାନେ, ଏମାନେ ତାଙ୍କର ଛୋଟରୁ +2 ଯାଏ, ମାନେ ପ୍ରଥମରୁ +2 ଯାଏ ସରକାରୀ ଯେଉଁ ଆଶ୍ରମ ସ୍କୁଲରେ ପଢ଼ିକି ଏମାନେ 90, 80%, 90% ମାର୍କ ରଖି ପାସ୍ ହେଇଛନ୍ତି। କିନ୍ତୁ ଏବେ ସେମାନେ ଯେତେବେଳେ ମେଡ଼ିକାଲ ଲାଇନ୍ରେ ପାଠ ପଢ଼ା ପାଇଁ ଚାହିଁଲେ ଆଉ ଅନଲାଇନ୍ କଲେ, ସେମାନେ ନିଟ୍ରେ ଏକ୍ଜାମ୍ ଦେବ ବୋଲିକି ଅନଲାଇନ୍ କଲେ, ଆଉ ତାପରେ ସେ ଜଣାପଡ଼ୁଛି ଯେ ନବରଙ୍ଗପୁର ଜିଲ୍ଲାରେ ନିଟ୍ ପାଇଁ କୌଣସି କୋଚିଂ ସେଣ୍ଟର ଏକା ନାହିଁ ଆଉ ସରକାରୀ ସ୍ତରରେ ମଧ୍ୟ ସେମିତି କୌଣସି ବ୍ୟବସ୍ଥା ନାହିଁ। ଆଉ ଯେତେବେଳେ କି ଆମେ ନବରଙ୍ଗପୁର ଜିଲ୍ଲାରେ ସବୁବେଳେ କହୁଛନ୍ତି ଯେ ବଡ଼ ବଡ଼ ସରକାରୀ ଅଫିସର କହୁଛନ୍ତି, ତୁମ ଜିଲ୍ଲାରେ ସେଇ କ୍ୱାଲିଫିକେସନ୍ର ପିଲା ନାହାନ୍ତି, ତେଣୁ ତୁମ ଜିଲ୍ଲାର ଲୋକ ବଡ଼ ଚାକିରି ପାଉନାହାନ୍ତି। ତ ଆମେ ଆଜି ଜାଣିପାରିଲୁ ଯେ ସରକାରୀ ସ୍ତରରେ ଏକା ଆମ ପାଇଁ କୋଚିଂ ସେଣ୍ଟର ନାହିଁ ବା ସହଯୋଗ କରିବା ପାଇଁ ସେମିତି କିଛି ଫ୍ୟାସିଲିଟି ମଧ୍ୟ ନାହିଁ। ତାର ଲାଗି ଏବେ ଯେଉଁ ଝିଅମାନେ ଅଛନ୍ତି, ଏମାନେ ମେଡ଼ିକାଲ ଲାଇନ୍ରେ କିଏ ଡକ୍ଟର ହେବେ, କିଏ ଷ୍ଟାଫ୍ ନର୍ସ ହେବେ, କି କୌଣସି ନା କୌଣସି ଗୋଟେ ବଡ଼ ପଦବୀ ପାଇଁ ବୋଲିକି ଯେଉଁ ପଢ଼ା ପାଇଁ ଚାହୁଁଛନ୍ତି, ଏମାନଙ୍କୁ ଆଜି ସେ ସୁଯୋଗ ମିଳିପାରିବ ନାହିଁ। ତ ତାର ଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁ ବୋଲିକି ଆଜି ଯେଉଁ ଲେଖିକି ଆଣିଛୁ, ଯେଉଁ ଭଉଣୀମାନେ ଆସିଛନ୍ତି, ଆଉ ଆମର ଏଇଠି ମିନିମମ୍ ସେ 25ରୁ 30 ଜଣ ଅଛନ୍ତି ଯେଉଁମାନେ କି ନିଟ୍ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ପ୍ରଶାସନ ବା ଜିଲ୍ଲାର ସମାଜସେବୀ ବା ଯେଉଁ ବୁଦ୍ଧିଜୀବୀ ଅଛନ୍ତି ବା ଗଣସଂଗଠନ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଭଉଣୀମାନେ ଯେଉଁମାନେ ଚାହୁଁଛନ୍ତି ପଢ଼ିବା ପାଇଁ ଆଗକୁ ଆଉ ମେଡ଼ିକାଲ ଲାଇନ୍ରେ ନିଟ୍ରେ କ୍ୱାଲିଫାଏ ହେବା ପାଇଁ, ଏମାନଙ୍କୁ କିଛି ସହଯୋଗ ପ୍ରଦାନ କରୁ, ସରକାର ମଧ୍ୟ ସହଯୋଗ ପ୍ରଦାନ କରୁ। ଯଦି ସରକାରୀ ସ୍ତର ସେମିତି ନାହିଁ, ତାହେଲେ ସମାଜସେବୀମାନେ ମଧ୍ୟ ସହଯୋଗ କରନ୍ତୁ ବୋଲିକି ଅନୁରୋଧ କରୁଛୁ।
ଦରଖାସ୍ତ ଗ୍ରହଣ କଲା ପରେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ଏ ବିଷୟକୁ ନେଇ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି ବ୍ଲକ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ କହିଛନ୍ତି।
ଶୁଣନ୍ତୁ, ବକଦା ଅମଳାଭଟା ଗୋଟେ ସ୍କିମ୍ ହେଇଛି। ଅମଳାଭଟାରେ ଯେହେତୁ ବୋର୍ ସକ୍ସେସ୍ ହେଲା ନାହିଁ, ବକଦାର ସ୍କିମ୍ଟା କରାଗଲା। ବକଦାର ସ୍କିମ୍ କରିକି ଅମଳାଭଟା କନେକ୍ସନ୍ ଦିଆଯାଇଛି। ତାଙ୍କର ଦୀର୍ଘ ଦିନ ଆଗରୁ ତାଙ୍କର ଜଙ୍ଗଲ ଜମି ବିଷୟରେ କ'ଣ ତାଙ୍କର ଟିକେ ପ୍ରୋବ୍ଲେମ୍ ଗାଁର ଅଛି। ତ ମୁଁ ପ୍ରିଭିୟସ୍ ସରପଞ୍ଚ ଥିଲେ, ତାଙ୍କ ସହିତ ଡିସ୍କସନ୍ କଲି। ସେ ଝାମେଲା ପାଇଁ ବକଦା ଲୋକ କ'ଣ କରୁଛନ୍ତି ନା ତାକୁ ପାଣି ଦେବାକୁ ରାଜି ନାହାନ୍ତି। ତ ସେଇ ହିସାବରେ ଏଇ ଝାମେଲାଟା ଯାଇକି କ୍ରିଏଟ୍ ହେଇଛି। ଏମାନେ ଯଦି ତାଙ୍କ ଭିତରେ ବସିକି ଆପୋଷ ବୁଝାମଣା କରିଦିଅନ୍ତେ, ଗାଁ ଝାମେଲାଟା କ୍ଲିୟର ହେଇଯାନ୍ତା, ତାହେଲେ ପାଣିର କିଛି ଅସୁବିଧା ହୁଅନ୍ତା ନାହିଁ। କାହିଁକିନା କନେକ୍ସନ୍ ହେଇଛି, ବଡ଼ ବି ଟାଙ୍କି, ଲକ୍ଷ ଲିଟର ଟାଙ୍କି, 70,000 ଲିଟର ଟାଙ୍କି ବି ଅଛି, ପାଣି ସଫିସିଏଣ୍ଟ ଯିବ, ପାଣିର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଝାମେଲା ପାଇଁ ପାଣିଟା ଆକ୍ଚୁଆଲି ବକଦା ଲୋକ ବନ୍ଦ କରିଛନ୍ତି। ତ ଏବେ ମୁଁ କଥା ହେଉଛି ସରପଞ୍ଚ ସାଙ୍ଗରେ, ଯେ ଆମେ ଆସୁ, ବସିକି ଆପୋଷ ବୁଝାମଣା କଲେ ଆମେ ସେ କନେକ୍ସନ୍ ତାକୁ ଛାଡ଼ିଦେବୁ। ମୁଁ ସାର୍ ଆଗରୁ ବି କହିଲି, ପାଣି ସହିତ କିଛି ମାନେ ରାଜନୀତି କର ନାହିଁ। ଯେହେତୁ ତୁମର ଗାଁ ଗଣ୍ଡଗୋଳ ଅଲଗା, ପାଣିଟା ସିଷ୍ଟମ୍ ସମସ୍ତେ ଦେଇପାରିବେ। ଏଇ ବିଷୟ ପାଇଁ ତାଙ୍କର ସେ ଝାମେଲାଟା ହେଇଛି। ତଥାପି ଏବେ ଯେହେତୁ ସେମାନେ ଚାହୁଁଛନ୍ତି ଆମକୁ ସେପାରେଟ୍ ଟାଙ୍କି ଦିଅ, ବକଦା ସହିତ ଆମେ ରହିବୁ ନାହିଁ, ତେଣୁ ବର୍ତ୍ତମାନ ପାଇଁ ମୁଁ ସାର୍ଙ୍କ କହିବା ହିସାବରେ ମୁଁ ଦୁଇଟା ଗାଡ଼ି ପଠେଇକି ଟ୍ୟୁବୱେଲ୍ ଦୁଇଟା ଆଗ କରାଉଛି ଇମର୍ଜେନ୍ସିରେ। ତାପରେ ତାଙ୍କର ଯେଉଁ ବୋରୱେଲ୍ ହେଇଛି, ଯଦି ସକ୍ସେସ୍ ହେବ, ତାହେଲେ ମୁଁ ସେ ପାଇପ୍ ଲାଇନ୍ ଦେଇକି ତାଙ୍କୁ ଯେତେଟା ଘର ଅଛନ୍ତି କନେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିବି 2 ଦିନ ଭିତରେ। ସାର୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସରକାରୀ ଟ୍ୟୁବୱେଲ୍ରେ ଆମେ କେହି ମୋଟର ଲଗେଇ ପାଣି ନେଇପାରିବା ନାହିଁ। କିନ୍ତୁ ସେଇଭଳିଆ ସିଚୁଏସନ୍ ଯଦି ତାଙ୍କ ଗାଁରେ ଗୋଟେ ଜଣେ ମୋଟର ଲଗେଇ ପାଣି ନେଉଥିଲା, ସେ କହୁଛି କି ଆମେ ସବୁ ପାଞ୍ଚ ଛଅ ଲୋକ ପିଉଥିଲୁ, କିନ୍ତୁ ସେଇଟା ତ ଆମର ରାଇଟ୍ସ ନାହିଁ ଯେ ଆମେ ଦେଖିକି କହିପାରିବୁ ଯେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ରେ ପାଣି ନେଇକି ଜଣେ ପିଇବ, ଦୁଇ ଜଣ ଅପୋଜ କରୁଛନ୍ତି ଯାଇକି ସେ କାହିଁକି ମୋଟରରେ ସରକାରୀ ଟ୍ୟୁବୱେଲ୍ରେ ପାଣି ନେଉଛି ମୋଟର ଲଗେଇକି। ସେଇ ହିସାବରେ ମୁଁ ତାଙ୍କୁ କହିଲି ସେ ମୋଟରଟା ଖୋଲିଦିଅ, ଯେହେତୁ ସେମାନେ ଅବଜେକ୍ସନ୍ କରୁଛନ୍ତି, ହ୍ୟାଣ୍ଡପମ୍ପଟା ଲଗେଇକି ଯେତିକି ପାଣି ବାହାରିବ ସମସ୍ତେ ସାଙ୍ଗ ହେଇକି ନେବେ। ଆଉ ଏଇଟା ହେଇଛି କଥା। କାହିଁକି ଆଉ ଆମେ ତାକୁ ମନା କରିବୁ? ମୋଟର ଲଗେଇବା ପାଇଁ ଆମେ ତାକୁ ରାଇଟ୍ସ ନାହିଁ, ଆମେ ତାକୁ ହଁ କହିପାରିବୁ। ଏଇଟା ହେଉଛି।
ଅଭିଯୋଗକାରୀଙ୍କୁ କେତେ ଦୂର କେସ୍ କରିବାଟା କେତେ ଦୂର ଯୁକ୍ତି?
ମାନେ କେସ୍ କାହିଁକି ହବ? ଆମେ କାହିଁକି କେସ୍ କରିବୁ?
ନା, ଗୋଟେ ଅଭିଯୋଗକାରୀ।
ଯଦି ଶୁଣ। ମୁଁ ଆଜି ଏବେ ଯାଉଛି, ଗାଡ଼ି ପଠଉଛି, ସଡନ୍ ପାଇଁ ଗୋଟେ ଟ୍ୟୁବୱେଲ୍ ଖୋଲି ଦେଉଛି। ତାପରେ ଯୋଉ ବୋର୍ କରାହେଇଥିଲା, ସେ ବୋର୍ କନେକ୍ସନ୍ ଦେବା ପାଇଁ ଗୋଟେ 2-3 ଦିନ ଲାଗିବ। କେମିତି ହେଲେ କରିକି ତାକୁ ବ୍ୟବସ୍ଥା କରିବି, ଯାହା ବି ହଉ।
ମାନେ ସେମାନେ ଚାହୁଁଛନ୍ତି ସେ ବକରା ସହିତ ମିଶିବେ ନାହିଁ। ତ ଗାଁ ଗହଳି ଲୋକ, ସେଥିରେ ମୁଁ ତାଙ୍କର ଭିତରେ ପଶିକି ସଲ୍ଭ କରିବା ମୋ ପାଖେ ସମ୍ଭବ ନୁହଁ, ଗାଁ ଦୀର୍ଘ ଦିନର ତାଙ୍କ ଝାମେଲା ହେଇଛି। କିନ୍ତୁ ପାଣିଟା କେମିତି ସଲ୍ଭ ହେବ, ମୁଁ ସେ ବିଷୟରେ ବସିକି ଆଜି ଏବେ ଯାଇକି ତାଙ୍କ ଗୃହ କମିଟିରେ ବସିକି ପାଣିଟା ସଲ୍ଭ କରିବି। ଆଜି ଯିବି, 2 ଦିନ ଭିତରେ ସଲ୍ଭ କରିବି।
ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍। କଣ୍ଟିପାଳ ରାଇପାଳଠାରେ ଝାନ୍ସୀରାଣୀଙ୍କ ରଣହଙ୍କାର। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କଣ୍ଟିପାଳ ପଞ୍ଚାୟତ ରାଇପାଳ ସ୍କୁଲ ପଡ଼ିଆଠାରେ ଝାନ୍ସୀରାଣୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଆମ ପରିବାର ମୋଦି ପରିବାର ସାଧାରଣ ସଭାରେ ରଣହଙ୍କାର କରି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବାର ଦେଖିବାକୁ ମିଳିଥିଲା। ସମାଜସେବୀ ଝାନ୍ସୀରାଣୀ ଦାସ ଭାରତୀୟ ପାର୍ଟିରେ ଯୋଗଦେବା ପରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆମ ପରିବାର ମୋଦି ପରିବାର ନାରା ଦେଇ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନା, ବିକଶିତ ଭାରତର ନାରା ଦେଇ କର୍ମୀମାନଙ୍କୁ, ଉପସ୍ଥିତ ସାଧାରଣ ଜନତା ଓ କର୍ମୀଙ୍କୁ ଉତ୍ସାହିତ କରିବା ସହିତ ମୋଦିଙ୍କର ଜନକଲ୍ୟାଣ ଯୋଜନା ଉପରେ ପ୍ରତିକ୍ରିୟା ଦେଇଥିଲେ। ଝାନ୍ସୀରାଣୀ ନିର୍ବାଚନୀ ତାରିଖ ଘୋଷଣା ପରେ ଦଳର ସଂଗଠନକୁ ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ସହିତ ଦେଶ ଓ ରାଜ୍ୟରେ ବିଜେପି ସରକାର କରିବା ନେଇ ଦୃଢ଼ୋକ୍ତି ରଖିଥିବା ବେଳେ ଆଜି ଝାନ୍ସୀରାଣୀ ରାୟପାଳ ଗ୍ରାମଠାରୁ ଏକ ବିରାଟ ବଡ଼ ଶୋଭାଯାତ୍ରାରେ ଆସି ସ୍କୁଲ ପଡ଼ିଆଠାରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଆଜିର ଆମ ପରିବାର ମୋଦି ପରିବାର କାର୍ଯ୍ୟକ୍ରମରେ ତିନିଗୋଟି ପଞ୍ଚାୟତରେ ବାଉଁଶଗଡ଼, କଣ୍ଟିପାଳ, କାଠକଟାର ବରିଷ୍ଠ ନେତା ତ୍ରିଲୋଚନ ସାହୁ, ଶଙ୍ଖାଳି ନାୟକ, ନିରଞ୍ଜନ ସାହୁ, ବୀରକିଶୋର ସାହୁ, ଅକ୍ଷୟ କୁମାର ଜେନା, ହରିହର ବେହେରାଙ୍କ ସମେତ ବହୁ ସଂଖ୍ୟାରେ ମହିଳା, ପୁରୁଷ ଓ ଯୁବମାନେ ଉପସ୍ଥିତ ଥିବାବେଳେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନୁପ୍ରାଣିତରେ ଝାନ୍ସୀରାଣୀଙ୍କ ଉପସ୍ଥିତିରେ ବିଜେଡି ଓ କଂଗ୍ରେସର କର୍ମୀମାନେ ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଯେ ନିର୍ବାଚନ ବିଗୁଲ ବାଜିବାର 24 ଘଣ୍ଟା ନ ପୂର୍ବରୁ ଆପଣଙ୍କର ଶକ୍ତି ପ୍ରଦର୍ଶନ କଲେ, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ବିକଶିତ ଭାରତ ଉପରେ କ'ଣ ଟିପ୍ପଣୀ ଦେବେ?
ଦେଖନ୍ତୁ, ଆପଣମାନେ ଆଗରୁ ସମସ୍ତେ ଜଡ଼ିତ ଅଛନ୍ତି, ଜଡ଼ିତ ଆମ ସହିତ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏ ଭଏସ୍ ସବୁବେଳେ ଆନନ୍ଦପୁର ମାଟିର ସ୍ୱାଭିମାନ ମାଟି ପାଇଁ ଉଠିଛି, ସର୍ବସାଧାରଣ ପାଇଁ ଉଠିଛି, ଗରିବ, ଦଳିତ, ନିଷ୍ପେଷିତ ଲୋକଙ୍କ ପାଇଁ ଉଠିଛି। ଏ ଭଏସ୍ କେବେ ବନ୍ଦ ହେବ ନାହିଁ, ଏ ଭଏସ୍କୁ କେହି ରୋକିପାରିବେ ନାହିଁ। ଆଜି ଏ ଭଏସ୍, ଆଜି ଏ ଶବ୍ଦ, ଇଏ ଆଜି ଯେଉଁ ଶକ୍ତି ପ୍ରଦର୍ଶନ ହେଇଛି, କେବଳ ଆନନ୍ଦପୁର ବିକାଶ ପାଇଁ ହେଇଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଭାରତବର୍ଷରେ ଗୋଟେ ନାରା ଚାଲିଛି, ମୋଦିଜୀ କି ଗ୍ୟାରେଣ୍ଟି, ମୋଦି କା ଗ୍ୟାରେଣ୍ଟି, ଏକ ବାର और ଏକ ବାର ମୋଦି ସରକାର। ତେଣୁ ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅନୁଶାସନରେ, ଆଦର୍ଶରେ ମୁଁ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲି। ସେଠି ମୁଁ ନିଯୁକ୍ତି ହେଇଥିଲି ଏବଂ ଆଜି ତାର ଜଏନ୍ କଲା ପରେ ପରେ ଆଜି ହେଉଛି ଗୋଟିଏ ଶକ୍ତି ପ୍ରଦର୍ଶନ ଏବଂ ସେଇ ତାଙ୍କରି ଅନୁଶାସନରେ ପ୍ରଭାବିତ ହେଇ ଆଜି ଆମେ ଗୋଟିଏ ପ୍ରୋଗ୍ରାମ କରିଥିଲୁ। ଇଏ ହେଉଛି ଆନନ୍ଦପୁର ବ୍ଲକର କଣ୍ଟିପାଳ ପଞ୍ଚାୟତରେ ରାଇପାଳ ପଡ଼ିଆରେ। ଇଏ ଆମ ପରିବାର, ମୋ ଆମ ପରିବାର ମୋଦି ପରିବାରରେ ଆମେମାନେ ସମସ୍ତେ ଜାଣିଛେ, କେନ୍ଦ୍ର ସରକାର ବହୁତ ଗୁଡ଼ାଏ ଯୋଜନା ଆଜ୍ଞା ଆସୁଛି, ଯେଉଁଟା ତଳ ସ୍ତରରେ ପହଞ୍ଚି ପାରୁନାହିଁ। ତେଣୁ ଆଜି ଆମେ ସର୍ବସାଧାରଣ ସମସ୍ତଙ୍କୁ ଆମେ ଜିରୋ ସ୍ତରରେ, ତୃଣମୂଳ ସ୍ତରରେ ଇଏ ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ ହେଇଥିଲା ଆଉ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା ମୋଦିଙ୍କ ପରିବାରରେ ଆସୋସିଏଟ୍ ହେବା ପାଇଁ, ଜଏନ୍ ହେବା ପାଇଁ। ତେଣୁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇଛୁ କି ଆମେ ସମସ୍ତେ ମୋଦିଙ୍କର ପରିବାର ଜଣେ ଜଣେ ସଦସ୍ୟ ବୋଲି ଏବଂ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି ସରକାର ନିହାତି ଆସିବା ଦରକାର ଏବଂ ଏ ଆନନ୍ଦପୁର ଦୁର୍ନୀତିପୂର୍ଣ୍ଣ ଆନନ୍ଦପୁର ପଙ୍କରେ ପଦ୍ମ ଫୁଟିବା ନିହାତି ଆବଶ୍ୟକତା ରହିଛି 2024କୁ।
ଦେଖୁଛନ୍ତି, ସାରା ଦେଶର ନୁହେଁ, ସାରା ବିଶ୍ୱରେ ମୋଦିଜୀ ନମ୍ବର 1 ପ୍ରଧାନମନ୍ତ୍ରୀ ଭାବେ ଗଣିତ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ସବୁ। ଆମେ ମୋଦିଜୀଙ୍କ ନେତୃତ୍ୱକୁ ସମ୍ମାନ ଦେଉଛୁ ଆଉ ଝାନ୍ସୀ ଅପାଙ୍କ ନେତୃତ୍ୱକୁ ସମ୍ମାନ ଦେଉଛୁ। ଆନନ୍ଦପୁର ପଙ୍କରେ ପଦ୍ମ ଫୁଟିଲା ଭଳିଆ ଏଇଟା ସତ ଘଟଣା ହେବ ଆଉ ଆମ ଝାନ୍ସୀ ରାଣୀ ଦାସ ନିହାତି ବିଜୟ ଲାଭ କରିବେ। ଆମେ ତାଙ୍କ ସହିତ ଅଛୁ, ଆଗକୁ ମଧ୍ୟ ରହିବୁ ଆଜ୍ଞା।
କଂଗ୍ରେସ ଭବନରେ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ମୁଖପାତ୍ରଙ୍କର ପ୍ରେସମିଟ୍। କଂଗ୍ରେସ ଭବନରେ କଂଗ୍ରେସ ମୁଖପାତ୍ର ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରେ କିପରି ଦୁର୍ନୀତି ହେଉଛି ତାହା ଉପରେ ଗୋଟି ଗୋଟି ତଥ୍ୟ ଉପସ୍ଥାପନା ଦେବା ସହିତ ଏକ ଭିଡିଓକୁ ଦେଖାଇ କହିଥିଲେ, ନିମାପଡ଼ାରେ ଓଡ଼ିଶା ସରକାର ହେଉଛି ପିସି ସରକାର। ଯେଉଁ କାମ ପାଇଁ କେତେ ପିସି ନିଆଯାଉଛି, ବାଲି ମାଫିଆମାନେ 100% ପିସି କାରବାର କରୁଛନ୍ତି। କୌଣସି ଗୋଟେ କାମ ହେଇନି, ସବୁ ପିସିରେ ଚାଲିଯାଉଛି।
ଯେ ଆମର ମେସେଜ ଯାଇପାରିବ ତ ଡର ଲାଗୁଛି, ମେଣ୍ଟ ହେଲା ପରେ ବୋଧେ କଂଗ୍ରେସ ମେସେଜ ଆଉ ପବ୍ଲିକ ପାଖକୁ ପହଞ୍ଚି ପାରିବନି। ତଥାପି ଆମେ ଆରମ୍ଭ କରିବା। ଏଇ ଯୋଉ ଫଟୋ ଭିଡିଓ ଆପଣ ଦେଖିଲେ, କିଛି ଡକ୍ଟର ନାହିଁ। ଏସବୁ ଫଟୋ ଭିଡିଓ ମୁଁ ଯୁଆଡ଼େ ଯିଏ ନିଜେ ସୁଟିଂ କରିଦିଏ। କ'ଣ ଚାଲିଛି ଆମ ଦେଶରେ?
ସିନାରିଓଟା ଦେଖିବା। ନବୀନ ବାବୁ, ସମସ୍ତେ କୁହନ୍ତି କ'ଣ, ପୁରା କ୍ଲିନ୍ ଲୋକ, ଧଳା ସାର୍ଟରେ ବୋଧେ ଦାଗଟେ ନଥିବ। କିନ୍ତୁ ଦେଖିବେ ଯଦି ଆମର top 10 richest people in Odisha, ତାହେଲେ ସେଥିରୁ ବୋଧେ 90% ପଟ୍ଟନାୟକ ଫ୍ୟାମିଲି। ଆମ ନବୀନ ବାବୁଙ୍କ ଫ୍ୟାମିଲିରୁ ବୋଧେ ସେଇଠୁ ତିନି ଜଣ ଅଛନ୍ତି ସେ ଟପ୍ 10 ରିଚ୍ ଲିଷ୍ଟରେ। ଛାଡ଼, ତାଙ୍କୁ ପଇସା ଦରକାର ନାହିଁ, already in top 10 richest people in Odisha. ତାଙ୍କ ତଳେ ଯୋଉମାନେ ରହିଲେ, ସେ ଦେଖୁଛନ୍ତି କ'ଣ, ନବୀନ ବାବୁଙ୍କୁ ପଇସା ଦରକାର ନାହିଁ, ଆଉ କିଏ କ'ଣ ତଳେ କଲା ତାଙ୍କୁ ଫରକ ପଡୁନି। ତ ଏମାନେ କ'ଣ କଲେ, ପୁରା ପିଅନଠୁ ନେଇ ସେକ୍ରେଟାରୀ ଯାଏଁ ପୁରା ଓପନ କରପସନ ଚାଲିଛି ଆମ ଓଡ଼ିଶାରେ। ଯୋଉ ଜିନିଷ ଧରିବ, ଆମେ ଗୋଟି ଗୋଟି ଯିବା। ମୁଁ କିଛି ରିପୋର୍ଟ ପଢୁଥିଲି, ଆଉ ଯେତେବେଳେ ଯାଏ ଯୋଉ ଅଫିସ କି ଯୋଉ ଗାଁକୁ, ମୁଁ ପଚାରେ କି ନାଇଁ, କଣ ଏଠି ଚାଲିଛି। ଲୋକ ଯାହା କହିଛନ୍ତି ତାକୁ ମୁଁ ଲେଖିକିରି ରଖେ। ତ ସେଇ ସବୁ ଯାହା ଲେଖିଛି ମୁଁ ସେଇଗୁଡ଼ା କହିବା ଆଣ୍ଡ ମୋର ବିଶ୍ୱାସ ଯେ ଲୋକ ସତ କୁହନ୍ତି, ଆମ କମନ ମ୍ୟାନ କେବେ ମିଛ କୁହେନି।
ତମାଣ୍ଡୋ ଥାନା ପୁଲିସ ଅଭିଯୋଗକାରୀ ଶ୍ରୀ ଭବାନୀ ଶଙ୍କର ସାହୁଙ୍କ ଅଭିଯୋଗ ଭିତ୍ତିରେ ତଦନ୍ତ କରିବା ସହ ନିମ୍ନୋକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଅଭିଯୋଗକାରୀ ଜଣକ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଇଞ୍ଜିନିୟର ଛାତ୍ର। ଗତକାଲି ସନ୍ଧ୍ୟାରେ ସେ ଡିଏନ୍ ରେଗାଲିଆ ମଲ୍ରୁ ସପିଂ ସାରି ଚାଲି ଚାଲି ଛାତ୍ରାବାସକୁ ଫେରୁଥିବା ବେଳେ ବିନୁ ହୋଟେଲରେ ବିପରୀତ ରାସ୍ତାରେ ନିମ୍ନୋକ୍ତ ଅଭିଯୁକ୍ତ ଏବଂ ତାଙ୍କ ଜଣେ ସହଯୋଗୀ ଏକ ସ୍କୁଟିରେ ଆସି ତାଙ୍କୁ ସାଇଡ୍ ମାରିଥିଲେ। ଅଭିଯୋଗକାରୀ ଜଣକ ସେହିଭଳି କାହିଁକି ଗାଡ଼ି ଚଳାଉଛନ୍ତି ବୋଲି ଉଭୟ ଅଭିଯୁକ୍ତଙ୍କୁ ପ୍ରଶ୍ନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଦୁହେଁ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ ଘଟଣାସ୍ଥଳକୁ ଡାକି ହଠାତ୍ ସଂଘବଦ୍ଧ ଭାବେ ଲୁହାଛଡ଼ ଓ ପଥର ସାହାଯ୍ୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସୂଚନା ପାଇ ତମାଣ୍ଡୋ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତା ସହିତ ଅଭିଯୋଗକାରୀଙ୍କୁ ଉଦ୍ଧାର କରି ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ବେଳେ ନିମ୍ନୋକ୍ତ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ ଘଟଣାରେ ବ୍ୟବହୃତ ଏକ ଲୁହାଛଡ଼, ଏକ ପଥର ଜବତ କରିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ଜଣକ ନିଜର ଅପରାଧ ସ୍ୱୀକାର କରିଥିଲେ। ଅଭିଯୁକ୍ତ ଜଣକ ପୂର୍ବରୁ ମଧ୍ୟ ତମାଣ୍ଡୋ ଥାନା ଅଞ୍ଚଳରେ ଘଟିଥିବା ଏକ ମାମଲାରେ ସମ୍ପୃକ୍ତ ଥିବା ତଦନ୍ତ ବେଳେ ଜଣାପଡ଼ିଛି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି।
ଗତକାଲି 17/3/2024 ସନ୍ଧ୍ୟା ପ୍ରାୟ 5ଟା ବେଳେ ସେକେଣ୍ଡ ଇୟର ବିଟେକ୍ ସିଭି ରମନରେ ପଢ଼ୁଥିବା ଜଣେ ଛାତ୍ର ଭବାନୀ ଶଙ୍କର ସାହୁ, ତାଙ୍କ ଘର, ନିଜ ଘର ହେଉଛି ଢେଙ୍କାନାଳ, ସେ ସିଭି ରମନ ହଷ୍ଟେଲରେ ରହୁଛନ୍ତି। ତାଙ୍କୁ କିଛି ଦୁର୍ବୃତ୍ତ ଡିଏନ୍ ରେଗାଲିଆ ମଲ୍ ପାଖରେ ସାଇଡ୍ ମାରିବାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିଥିଲେ। ଗୋଟେ ଲୁହା ରଡ୍ ଏବଂ ପଥର ସାହାଯ୍ୟରେ ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ, ଯାହାଫଳରେ କି ତାଙ୍କ ମୁଣ୍ଡରେ ଗଭୀର ଆଘାତ ଏବଂ ରକ୍ତାକ୍ତ କ୍ଷତ ମଧ୍ୟ ହୋଇଥିଲା। ସେ କନେକ୍ସନରେ ଆମେ ତାଙ୍କ ଅଭିଯୋଗକୁ ଆଧାର କରି ତମାଣ୍ଡୋ ଥାନା କେସ୍ ନମ୍ବର 107/24 ପଞ୍ଜୀକୃତ ହୋଇଥିଲା ଏବଂ ତଦନ୍ତ ସମୟରେ ଜଣେ ବ୍ୟକ୍ତି ଗିରଫ କରାଯାଇଛି, ଯିଏକି ବିଜୟ ପାଟଶାଣୀ ବୋଲି, ତାଙ୍କ ଘର ପାତ୍ରପଡ଼ା ଅଞ୍ଚଳରେ। ତାଙ୍କ ପାଖରୁ ଗୋଟେ ଆଇରନ୍ ରଡ୍ ଏବଂ ପଥର ମଧ୍ୟ ଜବତ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କେବଳ ସାଇଡ୍ ମରା ନା ପୂର୍ବରୁ ଆଉ କିଛି ଥିଲା ପ୍ରେମ ବ୍ୟାପାର କି ଅନ୍ୟାନ୍ୟ କିଛି?
ଆଉ କ'ଣ କହିଲେ?
କେବଳ ସାଇଡ୍ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ ହେଇଛି ନା?
ନା, କେବଳ ସେଟା ସାଇଡ୍ ମରାକୁ କେନ୍ଦ୍ର କରି ଗୋଟେ ଅଲ୍ ଅଫ୍ ଏ ସଡନ୍ ସେଟା ହେଇଛି। କିନ୍ତୁ ଏଇ ଆସାମୀଙ୍କ ନାଁରେ ଆଗରୁ ମଧ୍ୟ କେସ୍ ଅଛି, ତମାଣ୍ଡୋ ଥାନାରେ ମଧ୍ୟ କେସ୍ ଅଛି।
ବଣାଇ ବନଖଣ୍ଡ ବାରସୁଆଁ ବନାଞ୍ଚଳ ତୋଡ଼ା ସଂରକ୍ଷିତ ଜଙ୍ଗଲରେ ଦେଖିବାକୁ ମିଳିଛି ମହାବଳ ବାଘ। ବଣାଇ ବନଖଣ୍ଡ ବାରସୁଆଁ ବନାଞ୍ଚଳ ତୋଡ଼ା ସଂରକ୍ଷିତ ଜଙ୍ଗଲରେ ଦେଖିବାକୁ ମିଳିଛି ମହାବଳ ବାଘ। ଆଜି ବନଖଣ୍ଡ ଅଧିକାରୀ ଲଳିତ ମୋହନ ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଖବରରୁ ଜଣାପଡ଼ିଛି ଯେ ବନ ବିଭାଗ ବିଭିନ୍ନ ଜନ୍ତୁ ପାଇଁ ଜଙ୍ଗଲ ମଧ୍ୟରେ କ୍ୟାମେରା ଲଗାଇଥିବା ବେଳେ ଗତ ମାସ 26 ଓ 27 ତାରିଖରେ ଏହା ଧରାପଡ଼ିଥିବା ସୂଚନା ଦେଇଛନ୍ତି। ବାଘଟି ମଧ୍ୟପ୍ରଦେଶ ଟାଇଗର ପାର୍କରୁ ଆସିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆସନ୍ତାକାଲିଠାରୁ ଏଥିନେଇ ଜନସାଧାରଣଙ୍କୁ ସଚେତନ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଜିଲ୍ଲାର କେଉଁ ରେଞ୍ଜରେ ବାହାରିଛି ଆଉ କେତୋଟି ବାଘ ଅଛି ସାର୍? ଆଗରୁ ଏଇ ମହାବଳ ବାଘ ଦେଖାଯାଇଥିଲେ କି ଏଇଟା ପ୍ରଥମ ସାର୍?
ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ଆରବିଜିଟା ଆମର ଠାବ ହେଇଛି, ଆଜି ସକାଳେ ଏଇଟା ଡିଟେକ୍ଟ ହେଇଛି ଥ୍ରୁ କ୍ୟାମେରା ଟ୍ରାପ୍। ଆଉ ଏଇଟା ହେଉଛି ତୋଡ଼ା ରିଜର୍ଭ ଫରେଷ୍ଟ, ଆମର ଯେଉଁ ବରସୁଆଁ ରେଞ୍ଜରେ ଅଛି, ସେଇଠି ଟ୍ରାପ୍ କ୍ୟାମେରାରେ ଆସିଛି। ଆଉ ଯଦି ପ୍ରିଭିୟସଲି ଦେଖିବା, ଲାଷ୍ଟ 20 ଇୟର୍ସ ପାଖାପାଖି ଆମେ କିଛି ଆମ ପାଖେ ରେକର୍ଡ ନଥିଲା ସେଇ ଟାଇପ୍ର କିଛି ସଲିଡ୍ ପ୍ରୁଫ୍, କିନ୍ତୁ ବର୍ତ୍ତମାନ ଏଇଟା ଟ୍ରାପ୍ କ୍ୟାମେରାରେ ଆସିଛି।
ମହାବଳ ବାଘ ଛଡ଼ା ଅନ୍ୟ କିଛି ବାଘ ଯେତେବେଳେ ଟାଇଗର ସେନ୍ସସ୍ ହୁଏ ଆପଣଙ୍କ ବେଳେ, ସେଠି କିଛି ଟ୍ରାପ୍ ହେଇଥିଲା କି?
ପ୍ରିଭିୟସ୍ ଇୟରରୁ ଆମେ ଲାଷ୍ଟ ଯେଉଁ ଅଛି ଅପ୍ରିଲ 2023ରୁ ଆମେ 100ଟି କ୍ୟାମେରା ଟ୍ରାପ୍ ଲଗେଇଛୁ ଥ୍ରୁ ଆଉଟ୍ ଡିଭିଜନ। ସେଥିରେ ଡିଫରେଣ୍ଟ ଟାଇପ୍ର ଅଫ୍ କାର୍ନିଭୋର ଆସିଛନ୍ତି, ଲେପାର୍ଡ ପପୁଲେସନ୍ ବି ବହୁତ ଆସିଛି। ଆଉ ଏଇଟା ଆମେ ଲାଷ୍ଟଲି RBT ମଧ୍ୟ ସାଇଟେଡ୍ ହେଲା।
ବାଘର କଲରଟା କେମିତି ଅଛି?
ବାଘର ଆଜ୍ ୟୁଜୁଆଲ୍ ଯେମିତି ଥାଏ ନର୍ମାଲ କଲର୍, ସେ ଟାଇପ୍ର ଅଛି।
ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍। ଆଜି ପାଇଁ ଏକାମ୍ର ମିଡ଼ିଆ ନ୍ୟୁଜ୍ ଡେସ୍କରୁ ଏତିକି। ପୁଣି ଦେଖାହେବ ନେକ୍ସଟ ବୁଲେଟିନ୍ରେ। ରହୁଛି, ନମସ୍କାର।